ବ୍ରେକ୍ ପରେ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମୀଣ ଜନତାଙ୍କୁ 5 ବର୍ଷରେ ଥରେ ନିଜ ପସନ୍ଦର ଜନପ୍ରତିନିଧି ଚୟନ କରିବା ପାଇଁ ସୁଯୋଗ ଦିଆଯାଇଛି। ପଞ୍ଚାୟତବାସୀଙ୍କ ସମସ୍ୟା ଦୂର କରିବା ଏବଂ ସରକାରୀ ଯୋଜନାର ସୁଫଳ ପହଞ୍ଚାଇବା ପଞ୍ଚାୟତର ଜନପ୍ରତିନିଧିମାନଙ୍କର କର୍ତ୍ତବ୍ୟ। କିନ୍ତୁ ସେହି କର୍ତ୍ତବ୍ୟରେ କେତେ ସଫଳ ହୋଇଛନ୍ତି ଜନପ୍ରତିନିଧି ଆଉ ଗ୍ରାମୀଣ ଜନତାଙ୍କ ସମସ୍ୟା କେତେ ଦୂର ହୋଇଛି, ତାର ସମୀକ୍ଷାର ବେଳ ଏବେ ଆସିଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ମଫସଲ ରାଜନୀତି ପୂରାପୂରି ଉଷ୍ମ ହୋଇଯାଇଛି। ତେବେ ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାରେ କେମିତି ଚାଲିଛି ପଞ୍ଚାୟତ ଭୋଟ ପାଇଁ ସଜବାଜ, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ପିତାମହୁଲ ଗ୍ରାମ ପଞ୍ଚାୟତରେ। ସେଠାରେ ଭୋଟରଙ୍କ ପ୍ରତିକ୍ରିୟା ଜାଣିବା ସହିତ ରାଜନୈତିକ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକତା ଉଷ୍ଣତା ସେତିକି ବୃଦ୍ଧି ପାଉଛି। ଆମେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ ସ୍ଥିତି ପରଖିବା ପାଇଁ ଆସିଛୁ। ବିଗତ 5 ବର୍ଷରେ କେତେ ବିକାଶ ହୋଇଛି ଓ କେତେ ବିକାଶ ହେବା ପାଇଁ ବାକି ଅଛି, ତେବେ ଭୋଟରଙ୍କ ମୁଡ୍ କ'ଣ ଅଛି, ଆମେ ସିଧାସଳଖ ଗାଁକୁ ଗାଁ ଯାଇ ସ୍ଥିତି ପରଖିବା ପାଇଁ ଆସିଛୁ।
ପିତାମହୁଲ ପଞ୍ଚାୟତ, ବ୍ଲକ ବୀର ମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ଜନସଂଖ୍ୟା 5421, ଭୋଟର 3676, ପୁରୁଷ ଭୋଟର 1960, ମହିଳା ଭୋଟର 1716। ୱାର୍ଡ ସଂଖ୍ୟା 15, ରାଜସ୍ୱ ଗ୍ରାମ 15। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ। ବୀରମହାରାଜପୁର ବ୍ଲକ ଅଧୀନରେ ପିତାମହୁଲ ପଞ୍ଚାୟତ ଗଠନ ହେବା ଦିନରୁ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତି 5 ବର୍ଷରେ ଥରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଆସୁଛି। ତେବେ ଏହା ଭିତରେ ଅନେକ ସରପଞ୍ଚ ନିର୍ବାଚିତ ହୋଇସାରିଥିଲେ ମଧ୍ୟ ପଞ୍ଚାୟତରେ ସେମିତି କିଛି ଆଖିଦୃଶିଆ ବିକାଶ ହୋଇପାରିନଥିଲା। ଗତ ପଞ୍ଚାୟତ ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ପରାଜିତ କରି ସରୋଜ ବାରିକ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଘରୋଇ କମ୍ପାନୀର ଉଚ୍ଚ ବେତନର ଚାକିରି ଛାଡ଼ି ସେ ପଞ୍ଚାୟତ ରାଜନୀତିରେ ପ୍ରବେଶ କରିଥିଲେ। ଲକ୍ଷ୍ୟ ଥିଲା ଗାଁର ବିକାଶ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ। ଆମେ ସରପଞ୍ଚ ବାବୁଙ୍କୁ ଭେଟିବାକୁ ଗଲାବେଳେ ସେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବାଣ୍ଟୁଥିଲେ। ସରପଞ୍ଚଙ୍କ ସହ ପଞ୍ଚାୟତର ବିକାଶ ଓ ସମସ୍ୟା କଥା ଆଲୋଚନା କଲାବେଳେ ସେ ଆମକୁ ବିକାଶର ଲେଖାଯୋଖା ଦେଖାଇଥିଲେ। ଗତ 5 ବର୍ଷ ଭିତରେ ପଞ୍ଚାୟତରେ ଦୋକାନ ଗୃହ, କମ୍ୟୁନିଟି ସେଣ୍ଟର, ଯାତ୍ରୀ ପ୍ରତୀକ୍ଷାଳୟ, ପୋଖରୀ ପୁନରୁଦ୍ଧାର, ଗାଁ ପିଣ୍ଡି ନିର୍ମାଣ ସହ ପ୍ରତ୍ୟେକ ଗାଁକୁ ଅମୃତଧାରା ଯୋଜନାରେ ପିଇବା ପାଣି ପହଞ୍ଚାଇ ପାରିଥିବା ଦୃଢ଼ତାର ସହିତ କହିଥିଲେ। ସେହିପରି ଟେଭାପଦରରୁ ଜିଲ୍ଲାର ଶେଷ ସୀମା ଗରିଆମୁଣ୍ଡା ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଛକ ରାସ୍ତା ପାର୍ଶ୍ୱରେ ପଥଚାରୀଙ୍କ ପାଇଁ ରେଷ୍ଟ ଚେୟାର ନିର୍ମାଣ ସହ ଅନେକ କିଛି ସୁବିଧା ଯୋଗାଇ ଦେଇଥିବା ସରପଞ୍ଚ କହିଥିଲେ। ଆଗାମୀ ନିର୍ବାଚନରେ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି ସରୋଜ ବାରିକ।
ମୋର୍ ପଞ୍ଚାୟତରେ ମୁଇଁ ଛଅଟା ଉନ୍ନତମାନର ଖେଳ ପଡ଼ିଆ କରିଛେଁ, ତିନିଟା ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛେଁ। ଗ୍ରାମାଞ୍ଚଳରେ ଲୋକେ ଥଣ୍ଡା ପାଣି ସହରାଞ୍ଚଳର ପରିବେଶ ପାଉନ୍ ବୋଲିକିରି ପ୍ରତ୍ୟେକ ଗାଁରେ କମ୍ୟୁନିଟି ସେଣ୍ଟର କରାହେଇଛି, ଦୁଇଟା ପାର୍କ ନିର୍ମାଣାଧୀନ ଚାଲିଛି। ଯଦି ଆମର ସିଟ୍ ରହେ ତ ମୁଇଁ ଫିର୍ ପ୍ରତିଦ୍ୱନ୍ଦିତା କରିବି। ମୋର ଯାହା ସେବା, ଯଦି ଲୋକେ ମୋତେ ନିର୍ବାଚିତ କରିବେ, ମୁଇଁ ଯଦି ଭଲ କାମ କରୁଛେ ବୋଲି ଭାବିକି ନିର୍ବାଚିତ କରିବେ, ମୋର କାମ ମୁଇଁ ଆଗକେ ବଢ଼ାବି ଆର୍ ମୋର ସେବା ନିଶ୍ଚିତ ଭାବରେ ଦେବି ଲୋକଙ୍କୁ। ସମିତି ହଉ କିମ୍ବା ସରପଞ୍ଚ ହଉ, ଯେନ୍ଟା ବି ଯଦି ମୋର ପୋଷ୍ଟ ରହିବା, ମୁଁ ନିଶ୍ଚିତ ଭାବରେ ଲଢ଼ିବି ଲୋକଙ୍କ ସେବା କରବାର୍ ଲାଗି।
ଗତ 5 ବର୍ଷ ଭିତରେ ସ୍ୱଚ୍ଛ ଏବଂ ସୁସ୍ଥ ପଞ୍ଚାୟତ ଭାବରେ ପିତାମହୁଲ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ଆମେ ପଞ୍ଚାୟତରେ ବୁଲିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନା ଗାଁ ଗଣ୍ଡାରେ ରୂପାୟିତ ହୋଇଥିବା ଦେଖିବାକୁ ପାଇଲୁ। ପଞ୍ଚାୟତର ସୁବିଧା ଅସୁବିଧା ନେଇ ଲୋକଙ୍କ ସହ କଥା ହେବା ବେଳେ ବର୍ତ୍ତମାନର ସରପଞ୍ଚଙ୍କ ସମୟରେ ଅନେକ ବିକାଶ ହୋଇଥିବା କିଛି ଭୋଟର ପ୍ରକାଶ କରିଥିଲେ। ମାତ୍ର ବିକାଶ ଭିତରେ ବି କିଛି କିଛି ସମସ୍ୟା ରହିଯାଇଥିବା ଲୋକେ ଜଣାଇଥିଲେ। ପଞ୍ଚାୟତରେ ରୁରାଲ ପାର୍କ ନିର୍ମାଣାଧୀନ ଭାବେ କାମ ହେଉଥିବା ବେଳେ ଏହାକୁ ତୁରନ୍ତ ଶେଷ କରିବା ଏବଂ କୃଷି ଓ କୃଷକଙ୍କ କଲ୍ୟାଣ ଓ ଜଳସେଚନ ମଣ୍ଡି ସମସ୍ୟା ନେଇ ଅଭିଯୋଗ କରିଥିଲେ। ବିଭିନ୍ନ ଗ୍ରାମରେ ଖେଳ ପଡ଼ିଆ, ଅଙ୍ଗନବାଡ଼ି ଗୃହ ଓ ସ୍କୁଲ ଗୃହ ନିର୍ମାଣ ସହିତ ସ୍କୁଲର ଉନ୍ନତିକରଣର ଆବଶ୍ୟକତା ଥିବା ଦର୍ଶାଇଥିଲେ।
ସରୋଜ ବାରିକ ସରପଞ୍ଚ ହେଲା ଦିନୁ ବହୁତ ସୁବିଧାରେ ଗାଁ ଗାଁ ଘର ଘର ଭତ୍ତା ଫତ୍ତା ଦେଇକିରି ସୁବିଧା କରୁଛନ୍, କିଛି ଅସୁବିଧା ନାହିଁ। ଆଉ ଥରେ ଯଦି କୌଣସି ପ୍ରକାର ସୁବିଧା ହୁଏ ଭଲ ହେବ। ଚାଉଳ କିରୋସିନି ମଧ୍ୟ ପାଉଛୁ।
ପନିପରିବା କରିକି ଚଳୁଛୁ। ବହୁତ କୂଅ ବାଡ଼ି ଟିକେ ପାଣି କାଞ୍ଜିର ଅସୁବିଧା, ଆର୍ ଟିକେ ଜଳସେଚନ କିଛି ଗୋଟେ ସୁବିଧା ହେଲେ ଆମକୁ ଭଲ ସୁଯୋଗ ମିଳିତା।
ନିର୍ବାଚନୀ ମାହୋଲ ଜାଣିବା ପାଇଁ ଆମେ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲୁ। ଅନେକ ଗ୍ରାମବାସୀ ବିକାଶକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିଥିବା ବେଳେ ଗାଁର ପୋଖରୀ ପୁନରୁଦ୍ଧାର ସହ ପାହାଚ ନିର୍ମାଣ, ପକ୍କା ରାସ୍ତା, କମ୍ୟୁନିଟି ହଲ୍ ନିର୍ମାଣର ପ୍ରଶଂସା କରିଥିଲେ। ଅନେକ ଯୋଗ୍ୟ ହିତାଧିକାରୀ ପରିବାର ପକ୍କା ଘର ପାଇଥିବା ବି ଜାଣିବାକୁ ପାଇଲୁ। ଦୁର୍ନୀତିମୁକ୍ତ ପଞ୍ଚାୟତର ନାରା ଦେଇ କ୍ଷମତାକୁ ଆସିଥିବାରୁ ସରପଞ୍ଚଙ୍କ କାମରେ ସ୍ୱଚ୍ଛତାକୁ ଅନୁଭବ କରିଛନ୍ତି ହିତାଧିକାରୀ। ଏହା ସହିତ ମନରେଗାରେ ମାଟି କାମ କରି ଲୋକେ ରୋଜଗାରକ୍ଷମ ହେବା ସହିତ ଚାଷ ଜମିରେ କୂପ ଖନନ କରାଯାଇଥିବାରୁ ଚାଷୀ ପରିବାର ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ଏପରିକି ସରପଞ୍ଚଙ୍କୁ ଆଉଥରେ ରିପିଟ୍ କରିବାକୁ ମଧ୍ୟ ସେମାନେ ମତ ରଖିଥିଲେ।
ତାକର ଯୋଗୁରୁ ଆମେ ଘର ଦ୍ୱାର ପାଇଛୁଁ, ଆର୍ କିଛି ଦରକାର ନାହିଁ। ସବୁ ହେଇଛି, ସବୁ ଭଲ କରିଛନ୍, ଘର ଦ୍ୱାର ବି ଦେଇଛନ୍, ପଇସା ପତ୍ର ନେଇ ନାହିଁ, ଆଉ ସବୁ ଭଲ କରିଛନ୍। ତାହାକୁ ଏଇଟା ଯେନ୍ ଠିଆ ହେଇଛନ୍ ଭୋଟରେ ହନ୍ତା କରୁଛନ୍।
ଆମର କୂଅଟେ ହେଇଛେ, ଆମର ସରପଞ୍ଚ ହେଲା ପରେ ହେଇଛେ। ଆଗରୁ ଆମେ ବହୁତ ଚେଷ୍ଟା କରୁଥିଲୁ, ନାଇଁ ହେଇପାରି। ଆମେ ସେଥିରେ ଚାଷ ଇଏ ପନିପରିବା କରିକିରି ଆମେ ଭଲ୍ ଘିଡ଼ି ରୋଜଗାର କରିକିରି ଭଲ୍ ଆମେ ଚଲୁଛୁ। ଆର୍ ଆମେ ଆଗକେ ଆମର ଫେର୍ ଆମେ ଚାହୁଁଛୁ ଯେ ଆମର ସେ ସରପଞ୍ଚ ଫେର୍ ଆସୁନ୍, ଆସିବେ, ଆମର ଇଚ୍ଛା ଅଛି।
ଉପାନ୍ତ ଅଞ୍ଚଳ ପିତାମହୁଲ ଗ୍ରାମ ପଞ୍ଚାୟତକୁ ଯାଆସ କରିବା ପାଇଁ ପୂର୍ବରୁ ରାସ୍ତାଘାଟର ବହୁ ସମସ୍ୟା ରହିଥିଲା। ବନ୍ୟା ସମୟରେ ବାଉରିଜୋର ଲୋକଙ୍କ ପାଇଁ ଗମନାଗମନରେ ବାଧା ସୃଷ୍ଟି କରୁଥିଲା। ଜିଲ୍ଲାର ଶେଷ ସୀମାନ୍ତ ଉପାନ୍ତ ଭାବେ ଗରିଆମୁଣ୍ଡା ଓ ଅନେକ ଗାଁ ରାସ୍ତା ସମସ୍ୟା ରହିଥିଲା। ତେବେ ବାଉରିଜୋରରେ ପୋଲ ହେବା ଦ୍ୱାରା ପଞ୍ଚାୟତବାସୀ ବୀର ମହାରାଜପୁର, ସୋନପୁର, ବୌଦ୍ଧ ଓ ରେଢ଼ାଖୋଲ ଆଦି ଅଞ୍ଚଳକୁ ସୁବିଧାରେ ଯାତାୟାତ କରିପାରୁଛନ୍ତି। ପଞ୍ଚାୟତରେ 1259 ଜଣ ରାସନ କାର୍ଡ ଏବଂ 605 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିପାରିଛି, ଯେଉଁଥିପାଇଁ ବିଶେଷ କରି ବୟସ୍କ ଲୋକେ ଅଧିକ ସନ୍ତୁଷ୍ଟ ଥିବା ଆମକୁ କହିଥିଲେ। ଏତେ ସବୁ ବିକାଶ ଭିତରେ ବି ସମସ୍ୟା ଲୁଚି ରହିଛି, ଯାହା ଆମେ କିଛି ଯୁବକଙ୍କ ସହିତ ଆଲୋଚନା ବେଳେ ଜାଣିବାକୁ ପାଇଲୁ। ଚାଷୀଙ୍କ ସମସ୍ୟାକୁ ସେମାନେ ଫୋକସ୍ କରିଥିଲେ। ଚାଷୀଙ୍କ ପାଇଁ ଜଳସେଚନ ଏବଂ ଧାନ ମଣ୍ଡି ସମସ୍ୟାକୁ ସେମାନେ ପ୍ରସଙ୍ଗ କରିଥିଲେ। ଚାଷୀର ଜମିକୁ ପାଣି ଓ ଉତ୍ପାଦିତ ଶସ୍ୟର ସଠିକ୍ ମୂଲ୍ୟାୟନ ସେମାନଙ୍କର ଦାବି, ଯେଉଁଥିପାଇଁ ଏଥର ନୂଆ ଚେହେରାକୁ ସରପଞ୍ଚ ବନାଇବା ଦରକାର ବୋଲି ତାଙ୍କର ମତ।
ପଞ୍ଚାୟତରେ ବହୁତ ଗୁଡ଼ାଏ କାମ ଏ 5 ବର୍ଷ ଭିତରେ ବିକାଶ ହେଇଛି। ଆପଣଙ୍କର ଆମର ପାଣି ଟାଙ୍କି ହେଇଛି, ଅମୃତଧାରା ଗୋଟେ ବି ହେଇଛି, ଖେଳ ପଡ଼ିଆ ହେଇଛି, NRGSରେ କାମ ହେଇଛି, ବିଭିନ୍ନ ଗାଁରେ କଂକ୍ରିଟକରଣ କାମ ହେଇଛି, ବହୁତ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆଉ ସରୋଜ ବାରିକ ସରପଞ୍ଚ ହେଲା ଦିନ ଏସବୁ ହେଇଛି। ସେ ଗୋଟେ ଶିକ୍ଷିତ ଲୋକ, ଆଉ ଏଥର ବି ଯଦି ସେ ସିଟ୍ ହୁଏ ଆଉ ସେ ଯଦି ଆସନ୍ ବୋଇଲେ ଆମେମାନେ ତାଙ୍କୁ ସପୋର୍ଟ କରମୁ ବି।
ପାଣି ପାଉଛୁ, ଭତ୍ତା ପାଉଛୁ, ଆର୍ ଆଗ ଯେ ପଞ୍ଚାୟତକୁ ଯାଉଥିଲୁ, ଏଇଟା ଘରେ ପାଉଛୁ, ଆର୍ ସବୁ ସୁବିଧା ହେଇଛି, ଚାଉଳ ବି ପାଉଛୁ।
ଆଜ୍ଞା, ଦେଖିବାକୁ ଗଲେ ଏଇନେ କିଛି ଏମିତି ସୁବିଧା ନାହିଁ। ଧାନ ବି ଏମିତି ପାଣି ଜଳସେଚନ ମାନେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଉଠା ଜଳସେଚନ ହେଲେ ଟିକେ ଚାଷୀମାନେ ଟିକେ ଭଲ ସୁବିଧା ପାଇପାରନ୍ତେ। ଆଉ ମଣ୍ଡିକୁ ନେବା ପାଇଁ ହେଲେ ବି ବହୁତ ଅସୁବିଧା, ସେଠି ରହିବା ପାଇଁ ପଡ଼ୁଛି। ବହୁତ ମାନେ ବହୁତ କାଟି ଦେଉଛନ୍ତି, ପଇସା ବି କାଟି ଦେଉଛନ୍ତି। ଆଉ ଗୋଟେ ରେଟ୍ରେ ବି କହିଲେ ଗୋଟେ ରେଟ୍ରେ ବି ନେଉଛନ୍ତି। ସେଥିପାଇଁ କୌଣସି ଯଦି ପଦକ୍ଷେପ ଯଦି ନିଅନ୍ତେ ଯଦି ବି ଭଲ ହୁଅନ୍ତା ଚାଷୀଙ୍କ ପାଇଁ।
ଆସନ୍ତା ନିର୍ବାଚନରେ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି ସରପଞ୍ଚ ଆସନ। ତେଣୁ ଏଥର ନୂଆ ପ୍ରାର୍ଥୀଙ୍କ ଚେହେରା ଦେଖିବାକୁ ମିଳିବ। ଯେଉଁ ପ୍ରାର୍ଥୀ ଲୋକଙ୍କ ସମସ୍ୟା ଦୂର କରିବା ସହ ସୁଖ ଦୁଃଖରେ ଛିଡ଼ା ହୋଇପାରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟର ଏଥର ସରପଞ୍ଚ ଆସନରେ ବସାଇବାକୁ ସ୍ଥିର କରିଛନ୍ତି।
ପିତାମହୁଲର ଅନେକ ଗାଁ ବୁଲି ଦେଖିଲା ପରେ ଅନେକ ବିକାଶ ହୋଇଛି, ହେଲେ ଆଉ କିଛି ଅଧ ବିକାଶ ରହିଯାଇଛି। ତେବେ ଭୋଟର ମାନେ ନିଷ୍ପତ୍ତି ନେବେ କାହାକୁ ଭୋଟ ଦେବେ ନା ଏହି ସରପଞ୍ଚ ଅଛନ୍ତି ତାଙ୍କୁ ପୁଣି ଥରେ କ୍ଷମତାସୀନ କରିବେ ନା ଆଉ କାହାକୁ ଯୋଗ୍ୟ ପ୍ରାର୍ଥୀ ରୂପେ ଭୋଟ ଦେବେ? ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହଲ ପଞ୍ଚାୟତରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।